ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶିକ୍ଷକଙ୍କୁ ଖରାଦିନ ଛୁଟି ମନା, ଛୁଟିରେ ଚାଲିବ ଏକ୍ସଟ୍ରା କ୍ଲାସ୍। ଏଣିକି ଶିକ୍ଷକଙ୍କୁ ଆଉ ଖରା ଛୁଟିରେ ମିଳିବନି ଛୁଟି। ଖରା ଛୁଟି ସମୟରେ ସେ ପିଲାଙ୍କୁ ପାଠ ପଢ଼ାଇବେ। ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ାରେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ଏହି ଛୁଟି ସମୟରେ ଏକ୍ସଟ୍ରା କ୍ଲାସ୍ ନେବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। କୁହାଯାଏ, ସରକାରୀ ଶିକ୍ଷକ ଭାବେ ଚାକିରି କଲେ 6 ମାସ ପଢ଼ା ଓ 6 ମାସ ଛୁଟି ମିଳେ। ତେବେ ଶିକ୍ଷକଙ୍କ ଏଭଳି ଛୁଟି ଉପରେ ରୋକ ଲଗାଇଛି ଶିକ୍ଷା ବିଭାଗ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଆଗାମୀ ଗ୍ରୀଷ୍ମ ଛୁଟିରେ ଶିକ୍ଷକମାନେ ସମ୍ପୂର୍ଣ୍ଣ ଛୁଟି ନେଇପାରିବେ ନାହିଁ। ଏହି ସମୟରେ ବିଦ୍ୟାଳୟର ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ସେମାନେ ପାଠ ପଢ଼ାଇବେ। ତ ସେହିପରି କାଶ୍ମୀରରେ ପହଞ୍ଚିଲେ 17 ଦେଶର ରାଷ୍ଟ୍ରଦୂତ, ସ୍ଥିତି ପରଖିବେ। କାଶ୍ମୀର ସ୍ଥିତି ପରଖିବେ 17 ଦେଶର ରାଷ୍ଟ୍ରଦୂତ। ଆମେରିକା ସମେତ 17 ରାଜ୍ୟର ରାଷ୍ଟ୍ରଦୂତମାନେ 2 ଦିନିଆ ଗସ୍ତରେ ଆଜି ଆସିଛନ୍ତି, ଜାମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି। ଜାମ୍ମୁ କାଶ୍ମୀର ଧାରା 370 ହଟିବା ପରେ ସେଠାକାର ସ୍ଥିତି କେମିତି ଅଛି, ତାହା ଜାଣିବା ପାଇଁ ଏହି ଦଳ ଆସୁଛନ୍ତି। ତେବେ ଏହି ଟିମ୍ ୟୁରୋପିଆନ୍ ୟୁନିୟନ ପ୍ରତିନିଧି ଆସିବାକୁ ମନା କରିଦେଇଛନ୍ତି। ଏହି 17ଟି ଦେଶ ରାଷ୍ଟ୍ରଦୂତଙ୍କ ମଧ୍ୟରେ ଅଛନ୍ତି ଆମେରିକା, ଭିଏତନାମ, ଦକ୍ଷିଣ Korea, Brazil, Uzbekistan, Niger, Nigeria, Morocco, Guyana, Argentina, Philippines, Norway, ମାଳଦ୍ୱୀପ, ଫିଜି, ଟୋଗୋ, ବାଂଲାଦେଶ ଓ ପେରୁ। ତ ସେହିପରି ଜଳ ସଙ୍କଟ ପାଇଁ ଓଟଙ୍କୁ ଗୁଳି କରି ମାରିବାକୁ ନିର୍ଦ୍ଦେଶ। ଅଷ୍ଟ୍ରେଲିଆରେ ନଭେମ୍ବରରୁ ଲାଗିଥିବା ଜଙ୍ଗଲ ନିଆଁ ଦେଶର ପରିସ୍ଥିତି ବିଗାଡ଼ି ଦେଇଛି। ଏହି ଜଙ୍ଗଲ ନିଆଁରେ ପୋଡ଼ି ହୋଇ 480 ମିଲିୟନ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଛି। ଜଙ୍ଗଲ ନିଆଁ ଯୋଗୁଁ ଅଷ୍ଟ୍ରେଲିଆର ଜଳବାୟୁ ମଧ୍ୟ ଗରମ ରହିଛି। ଫଳରେ ଦେଶର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ସହିତ ଜଳ ସଙ୍କଟ ଦେଖାଯାଇଛି। ଓଟମାନେ ଜଳ ଅନ୍ୱେଷଣରେ ଆଦିମ ଜନଜାତି ବାସ କରୁଥିବା ଦକ୍ଷିଣ ଅଷ୍ଟ୍ରେଲିଆର ଆନୁଗୁ ପିଜାଲଙ୍କ ୟୁକାନୁକ ଅଞ୍ଚଳକୁ ଚାଲି ଆସି କ୍ଷୟକ୍ଷତି ଘଟାଉଛନ୍ତି। ଫଳରେ ଜଙ୍ଗଲରେ ରହୁଥିବା ଆଦିବାସୀଙ୍କ ପାଇଁ ଉପଲବ୍ଧ ପାଣି ପିଇ ଦେଉଥିବାରୁ ଲୋକଙ୍କ ପାଇଁ ପାନୀୟ ଜଳ ଏବଂ ଖାଦ୍ୟ ସଙ୍କଟ ଦେଖାଦେଇଛି। ତ ସେପରି ପୃଥିବୀ ଆଉ ସହ୍ୟ କରିପାରିବନି ଯୁଦ୍ଧ, ଆମେରିକା ଇରାନ ଶାନ୍ତି ଜାରି ରଖନ୍ତୁ, ଜାତିସଂଘ। ଆମେରିକା ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ସଙ୍କଟ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଗୁରୁବାର ଜାତିସଂଘ ପକ୍ଷରୁ ଦୁଇ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ବାତାବରଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ଦୁଇ ଦେଶ ଶାନ୍ତି ଜାରି ରଖିବ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ଆମେରିକା ଇରାନ ଆକ୍ରମଣାତ୍ମକ ମନୋଭାବଠାରୁ ଦୂରେଇ ରହିବାକୁ ସେ ଅନୁରୋଧ କରିଛନ୍ତି। ପୃଥିବୀ ଆଉ ଯୁଦ୍ଧ ସହ୍ୟ କରିପାରିବ ନାହିଁ। ପୃଥିବୀର ସୁରକ୍ଷା ପାଇଁ ଶାନ୍ତି ଅନିବାର୍ଯ୍ୟ ବୋଲି ସେ କହିଛନ୍ତି। ତ ସେହିପରି ଆଜିରୁ 3 ଦିନ ବର୍ଷା। ରାଜ୍ୟରେ ଆଜିଠାରୁ 3 ଦିନ ବର୍ଷା ସମ୍ଭାବନା। ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ଏନେଇ ସୂଚନା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାପରେ କିନ୍ତୁ ପାଗ ପରିବର୍ତ୍ତନ ଆସିପାରେ। ବର୍ଷା କମିବା ସହିତ କୁହୁଡ଼ି ଓ ଥଣ୍ଡା ବଢ଼ିବ। କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଭଳି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତ ସେହିପରି ମାଓବାଦୀ ଦମ୍ପତି ଗିରଫ, 100ରୁ ଉର୍ଦ୍ଧ୍ୱ ମାମଲାରେ ଜଡ଼ିତ ଥିଲେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର ଗୁଡେମ ଥାନା ଅନ୍ତର୍ଗତ ଅଦିରବିଡ଼ି ଗ୍ରାମରୁ ବିଶାଖାପାଟନମ ପୋଲିସ ଗୁରୁବାର ହାର୍ଡକୋର ମାଓବାଦୀ ଦମ୍ପତିଙ୍କୁ ଗିରଫ କରିଛି। ସେମାନେ ହେଲେ ଦାମୋଦର ଓରଫ ବାଲେମ ନାରାୟଣ ସ୍ୱାମୀ ଓ ସ୍ତ୍ରୀ ଫୁଲବତୀ। ଦାମୋଦର ପୂର୍ବତନ ମାଓବାଦୀ ଡିଭିଜନ କମିଟି ସମ୍ପାଦକ ତଥା ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ଭିଲିନ କ୍ରିଷ୍ଣାଙ୍କ ଅପହରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।